ଏକ ବଡ଼ ଜାଲନୋଟ ର୍ୟାକେଟ୍ ଠାବ କରିଛି ଯାଜପୁର ପୋଲିସ। ଆଜି ଯାଜପୁର ରୋଡରୁ 4,77,000 ଟଙ୍କାର ନକଲି ନୋଟ୍ ଜବତ କରାଯାଇଛି। ଏହାସହ 6 ଜଣଙ୍କୁ ଗିରଫ କରିଛି ପୋଲିସ। ସେମାନଙ୍କ ପାଖରୁ ନକଲି ନୋଟ୍ ଛପା ପାଇଁ ବ୍ୟବହାର ହେଉଥିବା ପ୍ରିଣ୍ଟର ତଥା ଅନ୍ୟ ସାମଗ୍ରୀ ମଧ୍ୟ ଜବତ କରାଯାଇଛି। ତେବେ ଏ ଗ୍ୟାଙ୍ଗର ପୁରା କାରବାର ନେଇ ଅଧିକ ତଦନ୍ତ ଜାରି ରଖିଛି ପୋଲିସ। ସବୁଠୁ ବଡ଼ କଥା ହେଉଛି, ଏତେ ଆମାଉଣ୍ଟର ଜାଲନୋଟ ଆସିଲା କେମିତି? ଏଇ ଯେଉଁ ଜାଲନୋଟ ଗୁଡ଼ିକ ବର୍ତ୍ତମାନ ସୁଦ୍ଧା ଆପଣ ଦେଖୁଛନ୍ତି ଟିଭି ସ୍କ୍ରିନ୍ରେ, ଏସବୁ ଗୁଡ଼ିକ ଅସଲି ଦେଖାଯାଉଥିଲେ ମଧ୍ୟ ଏଗୁଡ଼ିକ ହେଉଛି ନକଲି ଏବଂ ଏଥିରେ 6 ଜଣ ବ୍ୟକ୍ତିଙ୍କୁ ବର୍ତ୍ତମାନ ସୁଦ୍ଧା ଗିରଫ କରିଛି ଯାଜପୁର ପୋଲିସ। ଯାଜପୁର ଏସ୍ପି ସାମ୍ବାଦିକ ସମ୍ମିଳନୀ ଡାକିଛନ୍ତି ଏବଂ ଗଣମାଧ୍ୟମକୁ ଏହି ସୂଚନା ଦେଇଛନ୍ତି। ଯେଉଁ 4,77,000 ଟଙ୍କାର ଜାଲନୋଟ ଠାବ କରାଯାଇଛି, ଏଗୁଡ଼ିକ କେଉଁଠୁ କୁଆଡ଼େ ଯାଉଥିଲା ଏବଂ କିଭଳି ଭାବରେ ଧରାପଡ଼ିଲା, ଏ ପୁରା ଜିନିଷ ସେତେବେଳେ ସାମ୍ନାକୁ ଆସିଛି ଯେତେବେଳେ ଗୋଟେ ବଡ଼ ଧରଣର ର୍ୟାକେଟ୍ର ପର୍ଦ୍ଦାଫାଶ କରିଛି ଯାଜପୁର ପୋଲିସ। ଏବଂ ଯାଜପୁର ପୋଲିସ ଏ ଯେଉଁ ଜାଲ ନୋଟକୁ ବର୍ତ୍ତମାନ ସୁଦ୍ଧା ଧରିଛି, ଏ ଜାଲ ନୋଟର ମାଷ୍ଟର ମାଇଣ୍ଡ କିଏ ସେ ବର୍ତ୍ତମାନ ସୁଦ୍ଧା ଧରା ପଡ଼ିଛି କି ନାହିଁ ଏବଂ ଏ ଜାଲ ନୋଟ ଗୁଡ଼ିକ ଯେହେତୁ 4,77,000 ଟଙ୍କାର ଜାଲ ନୋଟ ବର୍ତ୍ତମାନ ସୁଦ୍ଧା ଯାଜପୁର ପୋଲିସ ହାତରେ ଧରା ପଡ଼ିଛି, ତେବେ ଏବେ ମାର୍କେଟରେ କେତେ ଜାଲ ନୋଟ ଏମିତି ବୁଲୁଛି? ଯେହେତୁ ସେମାନଙ୍କ ପାଖରୁ ପ୍ରିଣ୍ଟର ମେସିନ୍ ମଧ୍ୟ ଜବତ କରାଯାଇଛି, ତ ଏ ବ୍ୟକ୍ତିମାନେ ଆଉ କେଉଁ କେଉଁ ଜାଗାରେ ଜାଲ ନୋଟ ଗୁଡ଼ିକ ମାର୍କେଟକୁ ଛାଡ଼ିଛନ୍ତି ବା କେଉଁ ଜାଗାରେ ଜାଲ ନୋଟକୁ ସେମାନେ ଛାଡ଼ନ୍ତି, କେଉଁ ଜାଗାରେ ଜାଲ ନୋଟ ଗୁଡ଼ିକ ବହୁତ ଆମାଉଣ୍ଟର ବିକ୍ରି କରନ୍ତି କି, ଏ ପୁରା ଜିନିଷ ଆଗାମୀ ଦିନରେ ସ୍ପଷ୍ଟ ହେବ।
ଫେକ୍ କରେନ୍ସିକୁ ସର୍କୁଲେଟ୍ କରିବା ପାଇଁ ସେମାନେ ଚେଷ୍ଟା ଚଳାଇଛନ୍ତି। ସେଇ ସ୍ପେସିଫିକ୍ ଇଣ୍ଟ ଉପରେ ଯାଜପୁର ରୋଡ଼ର ଗୋଟେ ସ୍ୱତନ୍ତ୍ର ଟିମ୍ ଆଇଆଇସିର ନେତୃତ୍ୱ ସେ ସ୍ପଟକୁ ଗଲେ ଯେଉଁଠି ଖବର ଆସିଥିଲେ। ସେମାନେ ସେଇ ସ୍ପଟ ଠାରୁ ଦୁଇଟା ଲୋକକୁ ଇମିଜିଏଟଲି ଆପ୍ରିହେଣ୍ଡ କରିବା ପାଇଁ ସଫଳ ହେଲେ। ସେମାନେ ହେଉଛନ୍ତି ଗୋଟେ ଚନ୍ଦ୍ରମଣି ଚନ୍ଦନବଲ, ତାର ଘର ଅଛି ମଙ୍ଗଳପୁର, ଆଉ ଗୋଟେ ହେଉଛି ବାପିନା ସେଠୀ, ସେ ହେଉଛି ଦାନଗଦିର ଲୋକ। ସେମାନଙ୍କ ଠାରୁ ସେତେବେଳେ 65,000ର ଫେକ୍ କରେନ୍ସି ଏମାନେ ସିଜ୍ କଲେ। ସବସିକ୍ୱେଣ୍ଟଲି ସେମାନଙ୍କୁ ଥରୋଲି ଇଣ୍ଟ୍ରୋଗେଟ୍ କରାଗଲା କାଲି ଦିନ ସାରା ସନ୍ଧ୍ୟା ସୁଦ୍ଧା, ଆଣ୍ଡ ସେମାନଙ୍କର ଅଲଗା ଯେଉଁମାନେ ଏମାନଙ୍କୁ ଆସିଷ୍ଟାନ୍ସ କରୁଥିଲେ और ଏମାନଙ୍କର ସାଙ୍ଗରେ ଜଡ଼ିତ ଥିଲେ, ସେ ଚାର ଲୋକ ମଧ୍ୟ ଆପ୍ରିହେଣ୍ଡ କରିବା ଯାଜପୁର ରୋଡ଼ ପୋଲିସ ସକ୍ଷମ ହେଇଛି। ଆଣ୍ଡ ଟୋଟାଲ 4,77,000 ଟଙ୍କାର ଫେକ୍ କରେନ୍ସି ମଧ୍ୟ ସିଜ୍ କରିଛନ୍ତି।
ଯେଉଁଭଳି ଭାବରେ ଯାଜପୁରରୁ ଜାଲନୋଟ ମିଳିଛି, ଯାଜପୁରର ଏସ୍ପି ଯେଉଁଭଳି ଭାବରେ କହୁଥିଲେ ଗଣମାଧ୍ୟମକୁ ଯେ ଗୋଟେ ପୁରା ଟିମ୍, ସ୍ୱତନ୍ତ୍ର ଟିମ୍ ଏଇ ଠକ ବା ଚୋର ଡକାୟତମାନଙ୍କ ଉପରେ ନଜର ରଖିଥିଲା, ଯେଉଁମାନେ କି ବିଭିନ୍ନ ସମୟରେ ଜାଲନୋଟ କାରବାର କରିବେ ତାକୁ ନେଇକି ପୂର୍ବ ସୂଚନା ପାଇଥିଲେ ଯାଜପୁର ପୋଲିସ ଏବଂ ସେଥିପାଇଁ କି ଯାଜପୁର ଏସ୍ପିଙ୍କ ନେତୃତ୍ୱରେ ଗୋଟେ ସ୍ପେଶାଲ ଟିମ୍ ଗଠନ କରାଯାଇଥିଲା। ଏହାର ଦାୟିତ୍ୱରେ ଜଣେ ଇନ୍ସପେକ୍ଟର ମଧ୍ୟ ଥିଲେ, ଯାହାଦ୍ୱାରା କି ସେମାନଙ୍କୁ କିଛି ଦିନ ହେଲା ଟ୍ରାକ୍ କରାଯାଉଥିଲା ଏବଂ ଯେତେବେଳେ ସେମାନେ ଏଇ ଲକ୍ଷାଧିକ ଟଙ୍କା ନିଜ ସାଙ୍ଗରେ ନେଇକି ଏଗୁଡ଼ିକୁ ଡିସ୍ପୋଜ କରିବା ପାଇଁ ଯାଉଥିଲେ, ସେମାନଙ୍କ ପ୍ରକୃତରେ ସେମାନେ ଏ ଟଙ୍କା ଗୁଡ଼ିକ କରିଥାନ୍ତେ କ'ଣ, ଟଙ୍କା ଗୁଡ଼ିକ ମାର୍କେଟରେ କେତେ ସେମାନେ ଜାଲ ନୋଟ ବର୍ତ୍ତମାନ ସୁଦ୍ଧା ମାର୍କେଟକୁ ଛାଡ଼ିଛନ୍ତି, ଏ ପୁରା ଏ ବାବଦରେ ଆଲୋଚନା କରିବା। ଆମ ସହିତ ଅଛନ୍ତି ପ୍ରକାଶ ରାଉତ। ପ୍ରକାଶ, ଜାଣିବା ପାଇଁ ଚାହିଁବୁ ଯେ ବର୍ତ୍ତମାନ ସୁଦ୍ଧା ଏ ଯେଉଁ ଜାଲନୋଟର କାରବାରକୁ ରୋକିଛି ବୋଲି କୁହାଯାଇପାରିବ ଏବଂ ଜାଲନୋଟ ଗୁଡ଼ିକ କୁଆଡ଼େ କୁଆଡ଼େ ଯାଉଥିଲା ଏବଂ ଏହାର ମାଷ୍ଟର ମାଇଣ୍ଡ କିଏ, ବର୍ତ୍ତମାନ ସୁଦ୍ଧା ପୋଲିସ ସ୍ପଷ୍ଟ କଲାଣି କି?
2017ରୁ ଆରମ୍ଭ ହୋଇଛି, ଦୀର୍ଘ 4 ବର୍ଷ ଧରିକି ଏକ ଜାଲନୋଟ କାରବାର ଆରମ୍ଭ ହୋଇଛି। ମାନେ ବିଶେଷ କରିକି ସୁକିନ୍ଦା ଏବଂ ଦାନଗଦି ଏବଂ କାଳିଆପାଣି, ଯୋଉଠି ଆଦିବାସୀ ବହୁଳ ଅଞ୍ଚଳ, ସେମାନେ ସେ ଅଞ୍ଚଳରେ ଏମାନେ ଟଙ୍କା ସେଠି ଅଦଳ ବଦଳ କରୁଥିଲେ। ସେଟା ଗୋଟେ ବଡ କଥା, ଆମେ ଯାହା ସୂଚନା ମିଳିଛି, ପୋଲିସ ପକ୍ଷରୁ ସୂଚନା ମିଳିଛି ଯେ ଏମାନେ 75,000 ଟଙ୍କା ନଗଦ ଆଣୁଥିଲେ, ଅସଲି ନୋଟ ଆଣୁଥିଲେ, ତା ବଦଳରେ ଏମାନେ 1 ଲକ୍ଷ ଟଙ୍କା ଦଉଥିଲେ। 25% ଏମାନେ ବେପାର କରୁଥିଲେ ଏବଂ ଦୀର୍ଘ 4 ବର୍ଷ ଧରିକି ଏମାନେ ବେପାର କରୁଛନ୍ତି। ଏମାନେ ବିଶେଷ କରିକି ଦାନଗଦି, ଭୁବନ, ସାଲେପୁର, ଭଦ୍ରକ ଏବଂ ଭୁବନେଶ୍ୱର ଅଞ୍ଚଳରେ ଏମାନେ ଏ ଯୋଉ ନକଲି ନୋଟ ପ୍ରଚଳନ କରୁଥିଲେ ବୋଲି ଯାହା ପୋଲିସ ପକ୍ଷରୁ ସୂଚନା ମିଳିଛି। ଆଉ ଗୋଟେ କଥା ଆମେ ଏଠି କହିପାରିବା ଯେ ଏଇ ଯୋଉ 6 ଜଣ ଧରା ହେଇଛନ୍ତି, ଏମାନଙ୍କ ଭିତରୁ 4 ଜଣ ହଉଛନ୍ତି ଯାଜପୁର ଥାନା ଅଞ୍ଚଳର ଦାନଗଦି, ମାନପୁର ଓ ଧପଙ୍ଗୀର, ଏବଂ ଆଉ ଯୋଉ 2 ଜଣ ଧରା ପଡ଼ିଛନ୍ତି ଅଜୟ ସାହୁ, ମାୟାଧର ପାତ୍ର ବୋଲି, ସେମାନେ ଢେଙ୍କାନାଳ ଜିଲ୍ଲା ଭୁବନ ଅଞ୍ଚଳର ବୋଲି ଜଣାପଡ଼ିଛି। ସେମାନେ ପ୍ରାୟ ଏମାନଙ୍କ ଭିତରୁ ବାପିନା ସେଠୀ ବୋଲି ଯିଏ ଆଗରୁ ମଧ୍ୟ କାଳିଆପାଣି ଥାନା ଅଞ୍ଚଳରେ ଏ ନକଲି ନୋଟ ଆଦିବାସୀମାନଙ୍କୁ କତିରେ ବଦଳେଇକି ଏ ସମ୍ପର୍କରେ ଗିରଫ ହେଇଥିଲା ଏବଂ ଜେଲ୍ ମଧ୍ୟ ସେ ଯାଇଥିଲା। ସେମାନଙ୍କୁ ପୋଲିସ, ସେମାନଙ୍କ ନାଁରେ ଏବେ ବି ସୁଦ୍ଧା କେସ୍ ରହିଛି।
ଏବଂ ଆଜି ଯୋଉ ଧରା ପଡିଛନ୍ତି, ଯୋଉ 6 ଜଣ ଧରା ପଡିଛନ୍ତି, ଦୀର୍ଘ 4-5 ଦିନ ତଳେ ପୋଲିସ ପକ୍ଷରୁ ଗୋଟେ ସୂଚନା ଆସିଲା ଯେ ଯାଜପୁର ଥାନା ଅଞ୍ଚଳରେ
ଓକେ ପ୍ରକାଶ, ସବୁଠୁ ବଡ଼ କଥା ହେଉଛି ଏମାନଙ୍କ ପାଖରୁ ଯୋଉ 4,77,000 ଟଙ୍କାର ଜାଲ ନୋଟ ବର୍ତ୍ତମାନ ସୁଦ୍ଧା ଠାବ ହେଇଛି, ସେମାନେ ଏବେ ମାର୍କେଟକୁ କେତେ ଜାଲ ନୋଟ ସପ୍ଲାଏ କରିଛନ୍ତି ଏବଂ ଏ ଜାଲ ନୋଟ ଗୁଡ଼ିକ ସେମାନେ କେତେ ଟଙ୍କାରେ ବିକନ୍ତି, କୋଉ କୋଉ ଲୋକ ଏ ଜାଲ ନୋଟ ପାଇଁକି ସେମାନଙ୍କୁ କଣ୍ଟାକ୍ଟ କରିଥାନ୍ତି, ୟା ଏଇ ଟଙ୍କାକୁ ଛପାଏ କିଏ, କାଗଜ କୋଉଠୁ ଆଣନ୍ତି, ପ୍ରିଣ୍ଟିଂ କୋଉ ଜାଗାରେ ହୁଏ, ଏସବୁ ଜିନିଷ ପୋଲିସ ସ୍ପଷ୍ଟ କଲାଣି କି?
ହଁ, ଯାହା ସୌଭାଗ୍ୟ ଜଣାପଡିଛି, ପୋଲିସ ପ୍ରାଥମିକ ତଦନ୍ତରୁ ଯାହା ଜାଣିପାରିଛି ଯେ ବାପିନା ସେଠୀ ନାମକ ଯୋଉ ଲୋକ, ତା ଘରୁ ଯୋଉ printer machine, colour printer machine ଜବତ କରିଛନ୍ତି ଏବଂ ତାଙ୍କ ଘରୁ 3,65,000 ଟଙ୍କା ମଧ୍ୟ ଜବତ ହେଇଥିଲା। ତାଙ୍କରି ଘରେ ଛପା ହଉଥିଲା, ଏଇ ଟଙ୍କା ଛପା ହଉଥିଲା। ଏମାନଙ୍କର ଯୋଉ ରାକେଟ ଥିଲା, ଆଉ ଯୋଉ ଅନ୍ୟ 5 ଜଣ ରହିଲେ, ଏମାନେ ବିଶେଷ କରିକି ଯୋଉଠି ହାଟ, ଯୋଉଠି ମେଳା ପଡେ, ସେ ଜାଗାରେ ଏମାନେ ଟଙ୍କା ପ୍ରଚଳନ କରିବାକୁ ଏବଂ ଯୋଉଠି ଦେଖିବେ ଏମାନେ ନିରୀହ ଲୋକ ବା ଆଦିବାସୀ ଲୋକ, ସେମାନଙ୍କ କ୍ଷେତ୍ରରେ ଏମାନେ ଟଙ୍କା ପ୍ରଚଳନ କରିବାକୁ ଚେଷ୍ଟା କରିଥାନ୍ତି ଏବଂ ସଫଳ ମଧ୍ୟ ହେଇଥାନ୍ତି। ଏବଂ ଦୀର୍ଘ 4 ବର୍ଷ ଧରିକି ଏମାନେ ସେ ସଫଳତା ଧୀରେ ଧୀରେ କରି ଚାଲିଥିଲେ। ପୋଲିସ କୌଣସି ସୂତ୍ରରୁ ଖବର ପାଇକି ଦାନଗଦି ଅଞ୍ଚଳରେ ଚାଲୁଥିବା
ପ୍ରକାଶ, ଏମାନେ ଯୋଉ ଏତେ ଏତେ ଆମାଉଣ୍ଟର ଟଙ୍କା ଗୁଡ଼ିକ ଛପାଉଥିଲେ, ସେଗୁଡ଼ିକ ଗୋଟେ କୋଉ ଠକ ଚୋର ବା ସେମିତି କିଛି ବ୍ୟକ୍ତି ବିଶେଷକୁ ଦଉଥିଲେ ଏବଂ ତା ବଦଳରେ କିଛି ଟଙ୍କା ଆଣୁଥିଲେ, ନା ୟାକୁ ଗୋଟେ ଗୋଟେ କରିକି ମାର୍କେଟରେ ବିଭିନ୍ନ ଦୋକାନ ମାନଙ୍କରେ ଏମାନେ ଦଉଥିଲେ, ଏ କଥା ପୋଲିସ ସ୍ପଷ୍ଟ କଲାଣି କି ପ୍ରକାଶ?
ହଁ, ସେମାନେ ଯାହା ପୋଲିସ କହିଛି ଯେ ଏମାନେ ପ୍ରାୟ 75,000 ଟଙ୍କା ଅସଲି ନୋଟ ସଂଗ୍ରହ କଲା ପରେ ଏମାନେ ଲକ୍ଷେ ଟଙ୍କା ସେମାନଙ୍କୁ ଦଉଥିଲେ। ଏମାନଙ୍କ ଭିତରେ ଯୋଉ 6 ଜଣ ରହିଛନ୍ତି, 6 ଜଣଙ୍କ ଭିତରେ ଏମାନଙ୍କ ଭିତରେ ସର୍ଦ୍ଦାର ହେଲା ବାପିନା ସେଠୀ ବୋଲି ଯୋଉ ଲୋକଟି ସର୍ଦ୍ଦାର, ଏବଂ ସେ ଅନ୍ୟ 5 ଜଣଙ୍କୁ ସେମାନଙ୍କର ରଖିଥିଲା, ତାଙ୍କର ବିଭିନ୍ନ ଅଞ୍ଚଳକୁ ଯାଇକି ଏମାନେ ଦଉଥିଲେ। ପୋଲିସ ମଧ୍ୟ ଆହୁରି ତଦନ୍ତ ଜାରି ରଖିଛି, ଏମାନେ ଆଉ କୋଉ କୋଉ ଅଞ୍ଚଳରେ କରୁଛନ୍ତି, ଏମାନଙ୍କ ସହିତ ଆଉ କୋଉମାନେ ଅଛନ୍ତି ଏବଂ ବିଶେଷ କରିକି ଏମାନେ କୋଉ କୋଉ ଅଞ୍ଚଳରେ କେତେ ଟଙ୍କା ମଧ୍ୟ କରୁଛନ୍ତି, ଏ ସମ୍ପର୍କରେ ସୂଚନା।
ଓକେ ପ୍ରକାଶ, ଆଉ ଗୋଟେ ଶେଷ ପ୍ରତିକ୍ରିୟା ଆପଣ ଜାଣିବା ପାଇଁ ଚାହିଁବି ଯେ ବର୍ତ୍ତମାନ ସୁଦ୍ଧା କୁହାଯାଇ ପାରିବ କି ଯେ ମାର୍କେଟରେ ଏବେ ବି ସେ ଜାଲ ନୋଟ ବୁଲୁଛି ଏବଂ କାହା ପକେଟରେ ବି ଜାଲ ନୋଟ ଥାଇପାରେ ବର୍ତ୍ତମାନ ସୁଦ୍ଧା ଏଇ ଠକମାନ ଯୋଉକୁ ତିଆରି କରିଥିଲେ?
ହଁ ସୌଭାଗ୍ୟ, ଆମେ କହିପାରିବା ଯେ ଏ ଜାଲ ନୋଟ ଏବେ ବି ସୁଦ୍ଧା ବଜାରରେ ବୁଲୁଛି, କାରଣ ସେମାନେ ଯୋଉ କହିଛନ୍ତି ଯେ ଦାନଗଦି, ସାଲେପୁର, ଭଦ୍ରକ, ଭୁବନେଶ୍ୱର, ଏଇ ଯୋଉ ବିଭିନ୍ନ ଅଞ୍ଚଳ ମାନଙ୍କରେ ସେମାନେ ଜାଲ ନୋଟ ପ୍ରଚଳନ କରିଛନ୍ତି, ନିଶ୍ଚିନ୍ତ ଇଏ ଟଙ୍କା ଲୋକମାନଙ୍କ ପ୍ୟାକେଟରେ ଥିବ, ନକଲି ନୋଟ ଥିବ, ଯାହା ସାଧାରଣତଃ ଲୋକଙ୍କ ଆଖିରେ ଯେ ନକଲି ନୋଟ ଧରା ପଡିନାହିଁ, ଯାହାଫଳରେ ପୋଲିସ କିମ୍ବା ଅନ୍ୟ କୌଣସି ସୂଚନା ଧରା ପଡ଼ିଲେ ଧରା ପଡିବ। ସୌଭାଗ୍ୟ।
ଓକେ, ବହୁତ ଧନ୍ୟବାଦ ପ୍ରକାଶ ଆପଣଙ୍କ ସମସ୍ତ ଆଲୋଚନା ପାଇଁ। ଯଦି ପୋଲିସ ତଦନ୍ତ ଆଗକୁ ଜାରି ରଖିବ ତ ନିଶ୍ଚିତ ଭାବରେ ୟା ପଛର ମାଷ୍ଟର ମାଇଣ୍ଡ କିଏ, କେତେ ପ୍ରିଣ୍ଟିଂ କରାଯାଇଛି ଟଙ୍କାକୁ, ଏଇ ଯେଉଁ ଡୁପ୍ଲିକେଟ୍ ଟଙ୍କା ଏବଂ ସେଗୁଡ଼ିକ ବର୍ତ୍ତମାନ ସୁଦ୍ଧା କେଉଁ କେଉଁ ଜାଗାରେ ରହିଛି, କେତେ ଆମାଉଣ୍ଟର ଟଙ୍କା ସେମାନେ ଛପାଇଥିଲେ, ଟାର୍ଗେଟ୍ ଥିଲା କେଉଁଠିକି, କାହା ପାଖକୁ ପଠାଇଥାନ୍ତେ ଏବଂ କିଏ ସେ ବ୍ୟକ୍ତି ଯିଏ ଏତେ ଆମାଉଣ୍ଟର ଟଙ୍କା ମଗାଇଥିଲା ଏବଂ କିଏ ତାଙ୍କୁ ଟଙ୍କା ଦେଇଥିଲା, ଏ ପୁରା କାରବାରର ପର୍ଦ୍ଦାଫାଶ ସେତେବେଳେ ହେବ ଯେତେବେଳେ ଯାଜପୁର ପୋଲିସ ଏ ଦିଗରେ ତଦନ୍ତ ଆରମ୍ଭ କରିବ।